Welcome to our Odia Khiro channel. ଆଜି ଆମେ ଡିସ୍କସନ୍ କରିବା ଅଷ୍ଟମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନର ପ୍ରଥମ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ଅର୍ଥାତ୍ ଅର୍ଦ୍ଧବାର୍ଷିକ ପରୀକ୍ଷାର ସମସ୍ତ ପ୍ରଶ୍ନକୁ ଆମେ ଉତ୍ତର ସହ ଡିସ୍କସନ୍ କରିବା। ତ ଏଇଟା 2025ର 100% ରିଅଲ୍ କୋଶ୍ଚିନ୍ ପିଲେ। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ଅନ୍ୟ ସବୁ ସବଜେକ୍ଟକୁ ମୁଁ ଆଣିକି ନେଇ ଆସିବି ଆଉ ତାହାକୁ ତୁମେ ଦେଖିପାରିବ। ତ ଚାଲନ୍ତୁ ଦେଖିବା ପ୍ରଶ୍ନ ଆଡ଼କୁ। 1 ନମ୍ବର କୋଶ୍ଚିନ୍ କ'ଣ କହିଛି ନା, 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ମଧ୍ୟରୁ ଠିକ୍ ଉତ୍ତରଟି ଠିକ୍ ଚିହ୍ନ ଦିଅ। ତ 1 ନମ୍ବରକୁ ପଢ଼ିବା ପିଲେ। 1 ନମ୍ବରରେ କହିଛି, କୁଲି ଖାଁ ପରାଧି କିଏ ପାଇଥିଲେ? ତ ୟାର ଡାଇରେକ୍ଟ ଆନ୍ସର୍ କହିଦେଇ ପିଲେ, ଅପସନ୍ ଗୁଡ଼ାକ କହିବିନି। ତ ଦେଖିପାରୁଥିବ, ଅପସନ୍ 4 ନମ୍ବର ନିଜାମ ଉଲ୍ ମୁଲ୍କ ଲେଖା ହେଇଛି, ହେଲା। ତ 2 ନମ୍ବର କୋଶ୍ଚିନ୍ ପଢ଼ିବା। କହିଛି, ମୋଗଲ ଶାସନ ସମୟରେ ଦେୱାନମାନେ କେଉଁ କାର୍ଯ୍ୟ ପରିଚାଳନା କରୁଥିଲେ? ତ ୟାର ଅପସନ୍ ବି ହେଇଯିବ, ରାଜସ୍ୱ ଓ ତତ୍ ସମ୍ପର୍କୀୟ, ହେଲା। ତାପରେ 3 ନମ୍ବର କୋଶ୍ଚିନ୍କୁ ପଢ଼ିବା। ସେମିତି 3 ନମ୍ବର କହିଛି, ମୀର କାସିମ ନିଜ ରାଜଧାନୀକୁ କେଉଁ କାରଣ ପାଇଁ ମୁର୍ଶିଦାବାଦରୁ ମୁଙ୍ଗେରକୁ ଉଠାଇ ନେଇଥିଲେ? ତ ୟାର ଉତ୍ତର ହେବ ଅପସନ୍ 3 ନମ୍ବର, ଦେଖିପାରୁଥିବ, ଇଂରେଜମାନଙ୍କ ଠାରୁ ଦୂରରେ ରହି ସ୍ୱାଧୀନ ଭାବେ ଶାସନ କରିବା ପାଇଁ, ହେଲା। ତାପରେ 4 ନମ୍ବର କୋଶ୍ଚିନ୍କୁ ପଢ଼ିବା ପିଲେ। ସମସ୍ତଙ୍କୁ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଏହା 100% ପଡ଼ିବ ତୁମ ଏକ୍ଜାମ୍ରେ। ତ ସମସ୍ତେ ସବସ୍କ୍ରାଇବ୍ କର ଚ୍ୟାନେଲଟିକୁ।